ସାନ ସିନା ଦାନତା ମହାନ। ରୁଷ ବିରୁଦ୍ଧରେ ସାଜିଲା ସେ ଯୁଦ୍ଧର ନାୟକ, ବଞ୍ଚାଇଲା 100ରୁ ଅଧିକ ଜୀବନ। ନମସ୍କାର, ଦେଶ ବିଦେଶର ଏହିଭଳି କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ମଣିଷ ଏବଂ ପଶୁମାନଙ୍କର ସମ୍ପର୍କ ଅତି ନିବିଡ଼ ଅଟେ। ଅନେକ କ୍ଷେତ୍ରରେ ପଶୁମାନେ ମଣିଷମାନଙ୍କର ଜୀବନ ବଞ୍ଚାଇଥିବାର ଉଦାହରଣ ଆମ ସାମ୍ନାକୁ ଆସିଛି। ସେହିପରି ଏକ ତାଜା ଚିତ୍ର ରୁଷ ୟୁକ୍ରେନରେ ଲାଗି ରହିଥିବା ଯୁଦ୍ଧରେ ଦେଖିବାକୁ ମିଳିଛି। ହଁ, ଗୋଟିଏ କୁକୁର ସେଠାରେ ଅନେକ ଲୋକମାନଙ୍କର ଜୀବନ ବଞ୍ଚାଇ ଚର୍ଚ୍ଚାର ପରିସରକୁ ଆସିଛି। ରୁଷର ଲଗାତାର ଆକ୍ରମଣ ଭିତରେ କିଭ୍ର ପେଟ୍ରନ୍ ନାମକ ଏହି ସନ୍ଧାନୀ କୁକୁର ରୁଷୀୟ ସେନାମାନଙ୍କ ଦ୍ୱାରା ଖଞ୍ଜାଯାଇଥିବା ଲ୍ୟାଣ୍ଡମାଇନ୍କୁ ଖୋଜିକି ବାହାର କରିଛି। ଏହାଦ୍ୱାରା ୟୁକ୍ରେନର ସେନାମାନେ ମଧ୍ୟ ସଚେତନ ହୋଇଯାଇଛନ୍ତି। କୁକୁରଟିକୁ ବିଶ୍ୱସ୍ତ ପ୍ରାଣୀ କୁହାଯାଉଥିବା ବେଳେ ୟୁକ୍ରେନର ସନ୍ଧାନୀ କୁକୁର ପେଟ୍ରନ୍ ନିଜ ଦେଶ ମାତୃକାକୁ ରକ୍ଷା କରିବା ପାଇଁ ନିଜର ଗୁଣ୍ଡୁଚି ମୂଷା ଭଳି ଯୋଗଦାନ ଦେଇଛି। ଏପରି ଅସୀମ ସାହସ ଏବଂ ଉଲ୍ଲେଖନୀୟ ସେବା ପାଇଁ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ପେଟ୍ରନକୁ ସାହସିକତା ପଦକରେ ସମ୍ମାନିତ କରିଛନ୍ତି। କାନାଡାର ରାଷ୍ଟ୍ରପତି ଜଷ୍ଟିନ୍ ଟ୍ରୁଡୋ ୟୁକ୍ରେନ ଗସ୍ତ ସମୟରେ ତାଙ୍କର ଉପସ୍ଥିତିରେ ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ପେଟ୍ରନ୍ ଏବଂ ତାର ମାଲିକଙ୍କୁ ଏକ ପଦକରେ ସମ୍ମାନିତ କରିଛନ୍ତି। ଜେକ୍ ରସେଲ ଟେରିୟର ପ୍ରଜାତିର ଏହି ସନ୍ଧାନୀ କୁକୁର 200ରୁ ଅଧିକ ଲ୍ୟାଣ୍ଡମାଇନ୍ ବୋମାକୁ ଖୋଜିକି ବାହାର କରିଛି। ଏହା ସହିତ ପେଟ୍ରନକୁ ଫେବୃଆରୀ 24 ପରେ ଆରମ୍ଭ ହୋଇଥିବା ଅନେକ ଆକ୍ରମଣରୁ ପ୍ରତିହତ କରିବାର ଶ୍ରେୟ ମଧ୍ୟ ପ୍ରଦାନ କରିଛି। ତେବେ ଦର୍ଶକ ବନ୍ଧୁ, ବାସ୍ତବିକ ଜୀବନରେ ଏବେ ମହାନାୟକ ପାଲଟିଥିବା ପେଟ୍ରନକୁ ଯେତେବେଳେ ସମ୍ମାନିତ କରାଯାଇଥିଲା, ସେତେବେଳେ ସେ ଜୋର ଜୋରରେ ଭୁକିଥିଲା ଏବଂ ତାର ଲାଞ୍ଜକୁ ହଲାଇ ସମସ୍ତଙ୍କର ହୃଦୟକୁ କିଣି ନେଇଥିଲା। ପେଟ୍ରନର ସୁନ୍ଦରତାକୁ ଦେଖି ସେଠାରେ ଉପସ୍ଥିତ ଥିବା ସମସ୍ତ ଅତିଥିମାନେ ଖୁସି ହେବା ସହିତ ମନ ଖୋଲିକି ହସିଥିଲେ। କାନାଡାର ରାଷ୍ଟ୍ରପତି ଟ୍ରୁଡୋ ମଧ୍ୟ ପେଟ୍ରନର ପ୍ରଶଂସା କରିଥିଲେ। ଜେଲେନ୍ସ୍କି ସମ୍ମାନିତ କରିବା ସମୟରେ କହିଥିଲେ, "ମୁଁ ସେହି ନାୟକଙ୍କୁ ପୁରସ୍କୃତ କରିବା ପାଇଁ ଚାହୁଁଛି, ଯିଏ ପ୍ରଥମରୁ ହିଁ ଆମ ଜନ୍ମଭୂମିର ରକ୍ଷା କରିଆସୁଛି। ପେଟ୍ରନ୍ କେବଳ ବିସ୍ଫୋରକକୁ ଅକାମୀ କରିବାରେ ସଫଳ ହୋଇନାହିଁ, ବରଂ ଆମର ପିଲାମାନଙ୍କୁ ମଧ୍ୟ ଏହି କ୍ଷେତ୍ରରେ ଆଗେଇବା ଏବଂ ଆବଶ୍ୟକ ସୁରକ୍ଷା ନିୟମ ଶିଖାଇବା ପାଇଁ ସାହାଯ୍ୟ କରିଛି, ଯେଉଁଠି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହେବାର ସମ୍ଭାବନା ରହିଥିଲା।" ତେବେ ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ପେଟ୍ରନର ଭିଡ଼ିଓ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓରେ ସେ ଏକ ଭ୍ୟାନ୍କୁ ଡେଇଁ ଜଣେ ସେନାଧିକାରୀଙ୍କ କୋଳରେ ବସିଛି। କୌଣସି ଜାଗାରେ ଲ୍ୟାଣ୍ଡମାଇନ୍ ଅଛି କି ନାହିଁ, ସେ ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ସେଠାରେ ଥିବା ଅଳିଆ ଆବର୍ଜନାକୁ ଶୁଙ୍ଘି ତାର ସ୍ପଷ୍ଟ ସୂଚନା ପ୍ରଦାନ କରିଥାଏ। ତେବେ ଦର୍ଶକ ବନ୍ଧୁ, ଛୋଟ ସିନା ସେହି କୁକୁର, ବୟସ ସିନା ତାର ବହୁତ ଅଳ୍ପ, କିନ୍ତୁ ତାର ସାହସିକତା, ତାର ଉଦ୍ୟମ ନିଶ୍ଚିନ୍ତ ଭାବରେ ପ୍ରଶଂସାଯୋଗ୍ୟ। ଏ ସମ୍ପର୍କରେ ଆପଣମାନେ କ'ଣ କହିବା ପାଇଁ ଚାହୁଁଛନ୍ତି? ଏହି ସାହସୀ କୁକୁର ସମ୍ପର୍କରେ ନିଜର କ'ଣ ମନ୍ତବ୍ୟ ରଖିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆଉ ହଁ, ଏହିଭଳି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ୍ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।